ଆପଣ ଏ ଦୃଶ୍ୟ ଦେଖୁଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଏକ ଉଚ୍ଚସ୍ତରୀୟ ବୈଠକ ବର୍ତ୍ତମାନ ଜାରି ରହିଛି, ଯାହାର ଦୃଶ୍ୟ ମଧ୍ୟ ଆପଣମାନେ ଦେଖୁଛନ୍ତି, ଯେଉଁଥିରେ ବରିଷ୍ଠ ଅଧିକାରୀମାନେ ମଧ୍ୟ ଉପସ୍ଥିତ ରହିଛନ୍ତି। ତେବେ ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏକ ଉଚ୍ଚସ୍ତରୀୟ ବୈଠକ କରାଯାଉଛି, ଯେଉଁଥିରେ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ରହିଛନ୍ତି ଏବଂ ଏ ବାବଦରେ ମଧ୍ୟ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରାଯାଉଛି, ସମୀକ୍ଷା କରାଯାଉଛି। କାରଣ ଆଜି ଅହମ୍ମଦାବାଦ ଦୁର୍ଘଟଣାସ୍ଥଳ ଗସ୍ତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନିଜେ ଯାଇ ସ୍ଥିତିର ସମୀକ୍ଷା କରିଛନ୍ତି, ଯାଞ୍ଚ କରିଛନ୍ତି ଏବଂ ଚତୁଃପାର୍ଶ୍ୱ ମଧ୍ୟ ବୁଲିକି ଦେଖିଛନ୍ତି ଯେ କେଉଁ ପରିସ୍ଥିତିରେ ଏ ଦୁର୍ଘଟଣା ଘଟିଲା, ସେ ବାବଦରେ ମଧ୍ୟ ସମୀକ୍ଷା କରିଛନ୍ତି। ତେବେ ଯେଉଁଭଳି ଭାବରେ ଏହି ଦୁର୍ଘଟଣା ଘଟିଲା, ଯେମିତି ଏଥିରେ ଯେଉଁ ଯାତ୍ରୀମାନେ ଉପସ୍ଥିତ ରହିଥିଲେ, ଯେଉଁମାନେ ବସିଥିଲେ, ସେମାନଙ୍କର ମୃତ୍ୟୁ ଘଟିଲା, ବର୍ତ୍ତମାନ ମୃତକଙ୍କ ପରିଚୟ ଖୋଜିବା ପ୍ରଶାସନ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ପାଲଟିଛି। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଫରେନ୍ସିକ୍ ଏକ୍ସପର୍ଟ ଆକାଶ ମିଶ୍ର ରହିଛନ୍ତି। ଶ୍ରୀଯୁକ୍ତ ମିଶ୍ର, ପ୍ରଥମେ ଆପଣଙ୍କୁ ଓଟିଭିକୁ ସ୍ୱାଗତ କରୁଛି। ବର୍ତ୍ତମାନ ମୃତକଙ୍କ ପରିଚୟ ଖୋଜୁଛି ପ୍ରଶାସନ, କିଭଳି ଭାବରେ ମୃତକଙ୍କୁ ଚିହ୍ନଟ କରାଯାଇ ପାରିବ, ସେମାନଙ୍କର ନାଁ ଏବଂ ପରିଚୟକୁ କିଭଳି ଭାବରେ ସାମ୍ନାକୁ ଅଣାଯାଇ ପାରିବ, ଇଏ ପ୍ରଶାସନ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ। ଏଥିପାଇଁ ସମସ୍ତଙ୍କ ଡିଏନ୍ଏ ଟେଷ୍ଟ କରିବା ପାଇଁ କୁହାଯାଇଛି। ତ ପୁରା ପ୍ରକ୍ରିୟା ବାବଦରେ ଆପଣଙ୍କଠୁ ଟିକେ ଜାଣିବା ପାଇଁ ଚାହିଁବି, ଏ ପ୍ରକ୍ରିୟା କେମିତି ରହିବ?
ଦେଖନ୍ତୁ, ଯେତେବେଳେ କୌଣସି ଗୋଟେ ଦୁର୍ଘଟଣା ଘଟେ ଏବଂ ଯେତେବେଳେ କୌଣସି ଯାହାର ଆଇଡେଣ୍ଟିଫିକେସନ ଆମେମାନେ ଏଷ୍ଟାବ୍ଲିଶ କରିପାରୁନା, ସେତେବେଳେ ଲାଷ୍ଟ ଅପସନ ଆମମାନଙ୍କ ପାଖରେ ଡିଏନଏ ଆନାଲିସିସ୍ କିମ୍ବା ଡିଏନଏ ଟେଷ୍ଟିଂ ଗୋଟେ ଅପସନ ରହେ। ସେଇ ଆଧାରରେ ଆମେମାନେ ବର୍ତ୍ତମାନ ଯୋଉ ପାସେଞ୍ଜର ମାନେ ଅଛନ୍ତି, କୋଉମାନଙ୍କର ଡେଡ୍ ବଡି ଅଛି, ଅବଶେଷାଂଶ ମିଳିଛି, ସେଗୁଡାକୁ ସେଇ ଆଧାରରେ ଆମେମାନେ ଆନାଲିସିସ୍ କରିକି, ଡିଏନଏ ଆନାଲିସିସ୍ କରିକି ଏଷ୍ଟାବ୍ଲିଶ କରିହବ। ତ ବର୍ତ୍ତମାନ ତାହା ପାଇଁ ଆପଣ ଜାଣିଥିବେ, ଯେହେତୁ ଏଇଟା ଗୋଟେ ଲାଇକ୍ ଗୋଟେ ବର୍ଣ୍ଣିଂ ଇଏ ହେଇଯାଇଛି, ବଡିର କୌଣସି ପାର୍ଟ ଆମମାନଙ୍କ ପାଖରେ ନାହିଁ, ଭିତରେ ଭିତରେ ହେଇକି ପଡିଥିଲା, ଡେଡ୍ ବଡି ପୁରା ଡେଷ୍ଟ୍ରୟ ହେଇସାରିଛି। ବିଭିନ୍ନ ଡେଡ୍ ବଡିର ପାର୍ଟ ଗୁଡାକ ଆମମାନଙ୍କୁ ମିଳୁଛି। ତ କୋଉଠି ନା କୋଉଠି ଏଥିରେ ଆପଣଙ୍କର ଡିଏନଏ ସାମ୍ପଲ କଲେକ୍ସନ କରିବାର ଯୋଉଗୁଡାକ ଆମମାନଙ୍କ ପାଖରେ ଯୋଉ ସାମ୍ପଲ କଲେକ୍ସନ ଥାଏ, ଯେମିତିକି ଆପଣଙ୍କର ବ୍ଲଡ ହେଇଗଲା ୟା ବୋନ ମ୍ୟାରୋ ହେଇଗଲା କିମ୍ବା ଆପଣଙ୍କ ନେଲ୍ ହେଇଗଲା, ଯାହା ବି ଆମକୁ ମିଳୁଛି, ସେଗୁଡାକୁ ନେଇକି ଆମେ କୋଉଠି ନା କୋଉଠି ସେଥିରୁ ଆମେ ଡିଏନଏ ଏକ୍ସଟ୍ରାକ୍ଟ କରିବୁ। ଏବଂ ଯୋଉ ସାମ୍ପଲ ଡିଏନଏ ଆସିଥିବ, ଯୋଉମାନେ ତାଙ୍କ ଫ୍ୟାମିଲି ମେମ୍ବର ଯୋଉମାନେ ଡିଏନଏ ଦେଇଥିବେ, ଯାହା ସାଙ୍ଗରେ ଆମେ ସାମ୍ପଲ କରିବୁ, ତାର ଆମେ ମାନେ ନବୁ ଏବଂ it will take time, it is a process.
ପାଖାପାଖି କେତେ ଦିନ ସମୟ ଲାଗିବ ବୋଲି ଆପଣ ଅନୁମାନ କରୁଛନ୍ତି? କାରଣ
ଦେଖନ୍ତୁ, ନର୍ମାଲ ଯଦି ମୁଁ କହିବି, ଆମମାନଙ୍କର ଯୋଉ ଫରେନ୍ସିକ ଲାବର କଥା ଯଦି ମୁଁ କହିବି, ଆଜିକାଲି ତ ଅତ୍ୟାଧୁନିକ ଜ୍ଞାନକୌଶଳ ଯେହେତୁ ଆସିଯାଇଛି, ତ କୋଉଠି ନା କୋଉଠି ଏଇଟା ଏକ ସପ୍ତାହ ପର୍ଯ୍ୟନ୍ତ ଲାଗିଥାଏ। କିନ୍ତୁ ଏଇଟା ଯେହେତୁ ଗୋଟେ ଇଣ୍ଟରନ୍ୟାସନାଲ ଇସ୍ୟୁ ହେଇସାରିଲାଣି, ଇଣ୍ଟରନ୍ୟାସନାଲ ର କିଛି ଡେଡ୍ ବଡି ଅଛି, ଯେହେତୁ ଇଣ୍ଟରନ୍ୟାସନାଲ ପର୍ସନ ଗୁଡାକର ବି ଅଛି, ତ ତାଙ୍କୁ ଡେଡ୍ ବଡି ହ୍ୟାଣ୍ଡ ଓଭର କରାହବ, ତାଙ୍କର ଯାହା ବି ପିଏମ ହବ, ଯାହା ବି କିଛି ହବ, ପୋଷ୍ଟମର୍ଟମ ହବ। ତ ଏଥିପାଇଁ ମତେ ଲାଗୁଛି କୋଉଠି ନା କୋଉଠି କାଲି ଯେତେବେଳେ ଆମର ଅମିତ ଶାହଜୀ, ମାନ୍ୟ ଗୃହମନ୍ତ୍ରୀ ବି ଯେତେବେଳେ ଯାଇଥିଲେ, ସେ କହିଥିଲେ କି ଯୋଉ ସାମ୍ପଲ ସବୁ କଲେକ୍ସନ ହଉଛି, ସେଇଟା କୋଉଠି ନା କୋଉଠି ଆପଣଙ୍କର ଗାନ୍ଧୀନଗର ଡିଏଫଏସଏସ୍ ଅଛି, Directorate of Forensic Science Laboratory ଅଛି ଏବଂ ତା ସାମ୍ନାରେ ଆପଣଙ୍କର ଏନଏଫଏସୟୁ ମଧ୍ୟ ଅଛି, ନ୍ୟାସନାଲ ଫରେନ୍ସିକ ସାଇନ୍ସ ୟୁନିଭର୍ସିଟି, ଯାହାର କି ଆପଣଙ୍କର ଲାବ ବହୁତ ଭଲ ଲାବ ଅଛି, ଉଚ୍ଚକୋଟୀର ଲାବ ଅଛି। ତ ସେଇଠି କୋଉଠି ନା କୋଉଠି ସେମାନେ ବହୁତ ଜଲ୍ଦି ଏସବୁ ଡିଏନଏ ଆନାଲିସିସ୍ କରିବା, ଡିଏନଏ ସାମ୍ପଲିଂ କରିବା।
ଏପଟେ ମଧ୍ୟ ଆମେ ଦୃଶ୍ୟ ଦେଖିପାରୁଛୁ। ଶ୍ରୀଯୁକ୍ତ ଆକାଶ ମିଶ୍ର, ଟିକେ ଆପଣଙ୍କୁ ରୋକିବା ପାଇଁ ଚାହିଁବି, କ୍ଷମା ସେଥିପାଇଁ ଆପଣଙ୍କୁ ମାଗୁଛି ମଧ୍ୟ ଯେ ଆମେ ଦୁଇଟି ଦୃଶ୍ୟ ବର୍ତ୍ତମାନ ଆମେ ମଧ୍ୟ ଟେଲିଭିଜନ ସ୍କ୍ରିନରେ ଆପଣମାନଙ୍କୁ ଦର୍ଶକ ଦେଖାଉଛୁ ଯେ ଗୋଟିଏ ପଟେ ଯେଉଁ ସମ୍ପର୍କୀୟମାନେ ରହିଛନ୍ତି, ଯେଉଁମାନଙ୍କର କି ମୃତ୍ୟୁ ଘଟିଯାଇଛି, ସେମାନଙ୍କର ସମ୍ପର୍କୀୟମାନେ ଆସି ପହଞ୍ଚିଛନ୍ତି ଏବଂ ସେମାନଙ୍କଠାରୁ ମଧ୍ୟ ଡିଏନ୍ଏ ସାମ୍ପଲ କଲେକ୍ସନ ପାଇଁ ଇଏ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଯାଇଛି। ଅନ୍ୟପଟେ ଆମେ ମଧ୍ୟ ଗୋଟିଏ ଦୃଶ୍ୟ ଦେଖୁଛେ, ଯୋଉଠିକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଯେତେବେଳେ ଅହମ୍ମଦାବାଦ ଯାଇଥିଲେ, ଗସ୍ତ କରିଥିଲେ, ଦୁର୍ଘଟଣାସ୍ଥଳ ପରିଦର୍ଶନ କରିଥିଲେ, ଏହାପରେ ଫେରିବା ପରେ ଏକ ଉଚ୍ଚସ୍ତରୀୟ ବୈଠକ ମଧ୍ୟ କରୁଛନ୍ତି। ତେବେ ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି, ଯେମିତି ଆପଣ କହୁଥିଲେ ବ୍ଲଡ ସାମ୍ପଲ ହେଉ ବା ତାଙ୍କର ବୋନ୍ ସାମ୍ପଲ ହେଉ, ଯୋଉଥିରେ କି ଡିଏନ୍ଏ ଟେଷ୍ଟ କରାଯିବ, ଯେହେତୁ ଇଏ ପାଖାପାଖି 241 ଯାତ୍ରୀଙ୍କର ମୃତ୍ୟୁ ଘଟିଛି, 241 ଯାତ୍ରୀ ରହିଛନ୍ତି, ଯେହେତୁ ବର୍ନ ଇସ୍ୟୁ ବହୁତ ଗୁଡ଼ିଏ ରହିଛି, ଯୋଉଥିରେ କି ବ୍ଲଡ ମିଳିବା ବି କଷ୍ଟ, ଏମିତି ଅନେକ ଗୁଡ଼ିଏ ଚିତ୍ର ଆମେ ଗତକାଲି ମଧ୍ୟ ସୋସିଆଲ ମିଡିଆରେ ଦେଖିଛେ, ଯେଉଁ ଚିତ୍ର ଗୁଡ଼ିକ ମଧ୍ୟ ଆମେ ଟେଲିଭିଜନ ସ୍କ୍ରିନରେ ଦେଖାଇ ପାରିବା ନାହିଁ। ଏମିତି ଦୃଶ୍ୟ ସାମ୍ନାକୁ ଆସିଛି ଯେଉଁଥିରେ କି ସମ୍ପୂର୍ଣ୍ଣ ରୂପରେ ବଡି ଜଳି ଯାଇଛି। ତ ସେ ଜାଗାରେ ପ୍ରଶାସନ ପାଇଁ କେତେ ବଡ଼ ଚ୍ୟାଲେଞ୍ଜ ରହିବ ଡିଏନ୍ଏ ଟେଷ୍ଟ କରିବା ପାଇଁ?
ଦେଖନ୍ତୁ, ଏଇଟା ବହୁତ ବଡ, ଆପଣମାନଙ୍କୁ କହିବା ଯେ ଏଇଟା ଗୋଟେ ବହୁତ ମାନେ ବହୁତ ବଡ ସଂଖ୍ୟାର ମାନେ ଆମମାନଙ୍କ ପାଖେ ଡିଏନଏ ସାମ୍ପଲିଂ କରାହବ ଏବଂ ବହୁତ କମ ସମୟରେ ଆମେମାନେ ଏହାକୁ କରିବାକୁ ପଡିବ, କାରଣ ଆପଣ ଜାଣିଛନ୍ତି ଯେହେତୁ ବର୍ନ କେସେସ୍ ଗୁଡାକ ଅଛି, ବଡି ଗୁଡାକ ଅଧିକାଂଶ ଜଳି ଯାଇଛି, ତ କୋଉଠି ନା କୋଉଠି ବଡିକୁ ଅଧିକା ଟାଇମ ଆମେ ରଖିପାରିବୁନି। ବଡି ବର୍ତ୍ତମାନ ପର୍ଯ୍ୟନ୍ତ ବି ମୋ ହିସାବରେ ଡିକମ୍ପୋଜ ହେବା ଆରମ୍ଭ ହେଇସାରିଥିବ। ତ କୋଉଠି ନା କୋଉଠି ଆପଣ ଯେମିତି କହିଲେ, ତାଙ୍କ ବ୍ଲଡ ତ ମିଳିବନି, ତାଙ୍କର ବୋନ ମ୍ୟାରୋରୁ ଆମମାନଙ୍କର ସାମ୍ପଲ ଆମେମାନେ ନବୁ ଏବଂ ତାର ଆନାଲିସିସ୍ କରିବା ପାଇଁ ଚେଷ୍ଟା କରିବୁ। ତ ଗୁଡାଏ ପ୍ରୋସେସ ଅଛି, ଦି ତିନିଟା ପ୍ରୋସେସରେ ଆମେମାନେ ପ୍ରଥମେ ତ ଜେଣ୍ଡର ଆମେମାନେ ତାଙ୍କର ଆନାଲିସିସ୍ କରିବୁ, କୋଉ ମାନେ ସେ ମହିଳା ନା ପୁରୁଷ, ସେଇଟା ଆମେମାନେ ଦେଖିନବୁ। ତାପରେ ଡିଏନଏ ର ଆଉ ଗୋଟେ ମାଧ୍ୟମରେ ଅଛି କି ତାଙ୍କର ଏଜ୍ କେତେ ଥିଲା, କୋଉ ବୟସରକୁ ସେମାନେ ବିଲଙ୍ଗ କରୁଥିଲେ, ସେଇଥିରୁ ବି ଆମେ କିଛିଟା ଜିନିଷ ଜାଣିପାରିବୁ। ପୁରୁଷମାନଙ୍କ ପାଖରେ ମାଇଟୋକଣ୍ଡ୍ରିଆ ନଥାଏ, ତ ମାଇଟୋକଣ୍ଡ୍ରିଆ ଯଦି ଅଛି ତ କୋଉଠି ନା କୋଉଠି ଆମେ ଜାଣିପାରିବୁ ଏଇଟା ମହିଳା ଅଛନ୍ତି ବୋଲିକି, ସେଇଟା ଗୋଟେ ହେଇଯିବ।
ଆଜ୍ଞା, ଏଥିରେ ବିଦେଶୀ ନାଗରିକ ବି ରହିଥିଲେ, ତେଣୁ ବିଦେଶୀ ନାଗରିକ ଯୋଉମାନେ ରହିଥିଲେ ଆଜ୍ଞା।
ତାପରେ ପାସପୋର୍ଟ, ଆଜ୍ଞା, ପାସପୋର୍ଟ ବି ଅଛି। ତ ପାସପୋର୍ଟରେ ଯେହେତୁ ଆପଣଙ୍କର ପାସପୋର୍ଟ ଗୁଡାକରେ ଆପଣଙ୍କର ବ୍ଲଡ ଗ୍ରୁପିଂ ରହିଥାଏ, ତ କୋଉଠି ନା କୋଉଠି ସେମାନେ ପ୍ରଥମେ ତ ବ୍ଲଡ ଗ୍ରୁପିଂ ସାମ୍ପଲିଂ ବି ବାହାର କରିବେ। ଯୋଉ ସାମ୍ପଲ ଗୁଡାକ ଅଛି ସେ ସାମ୍ପଲକୁ ଡିଭାଇଡ କରିକି ପୁଣି ତାଙ୍କର ଯାହା ବି ପ୍ରୋସେସ ଅଛି, ବର୍ତ୍ତମାନ ଆମେ କହିପାରିବାନି ଯେ ସେମାନେ କୋଉ ପ୍ରକାର ସାମ୍ପଲିଂକୁ ସେମାନେ ନେଇକି ଆଗକୁ ବଢିବେ, ଯେହେତୁ।
ଆଜ୍ଞା, କିନ୍ତୁ ଏହାରି ଭିତରେ ମୁଁ ଟିକେ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି, ଶେଷ ପ୍ରଶ୍ନ ମୋର ଆପଣଙ୍କୁ ରହିବ ଯେ ଯେହେତୁ ବିଦେଶୀ ନାଗରିକ ମାନେ ରହିଥିଲେ, ସେମାନଙ୍କର ଯୋଉ ସମ୍ପର୍କୀୟ ମାନେ ରହିଛନ୍ତି, ନିହାତି ଭାବରେ ସମୟ ସାପେକ୍ଷ ସେମାନେ ଆସି ଏଠି ପହଞ୍ଚିବା, ହସ୍ପିଟାଲକୁ ଯାଇ ଡିଏନଏ ଟେଷ୍ଟ ପାଇଁ ସେମାନଙ୍କର ସାମ୍ପଲ ଦେବା, ତ ବଡି ଯେମିତି ଆପଣ କହିଲେ ଯେ ଡିକମ୍ପୋଜ ହେବା ପାଇଁ ବର୍ତ୍ତମାନ ଇଏ ନିହାତି ଭାବରେ ଆରମ୍ଭ ହୋଇଯିବଣି, ତ କେତେ ଦିନ ପର୍ଯ୍ୟନ୍ତ ଆମେ ବଡିକୁ ପ୍ରିଜର୍ଭ କରିକି ରଖିପାରିବା?
ଦେଖନ୍ତୁ, ବର୍ତ୍ତମାନ ଏଇଟା ଆମର ପ୍ରଶାସନ ଉପରେ ହିଁ ରହିଲା। ଯେହେତୁ ଭାଇ ଆପଣ ଜାଣିଥିବେ 2 ବର୍ଷ ପରେ, ଆଜିକୁ ଠିକ 2 ବର୍ଷ ପରେ ପୂର୍ବରୁ ଯଦି ଆପଣ ଦେଖିବେ, ବାହାନଗାର କେସେସ୍ ସେମ୍ କେସେସ୍ ହେଇଥିଲା, ଯୋଉଥିରେ କି ଗୁଡାଏ ଡେଡ୍ ବଡି ରଖା ହେଇଥିଲା। ତାକୁ ପ୍ରଶାସନ ତାକୁ ପ୍ରିଜର୍ଭ କରିକି ରଖିଥିଲା, ପାଖାପାଖି 6 ମାସ 7 ମାସ ଯାଏଁ ସେ ପ୍ରିଜର୍ଭ କରିକି ରଖିଥିଲେ, ଆଇସ୍ ଦେଇକି, ଗ୍ୟାସ୍ ଦେଇକି, ସବୁ କିଛି।
ଆଜ୍ଞା
ତ ବର୍ତ୍ତମାନ ତାଙ୍କର ଗଭର୍ଣ୍ଣମେଣ୍ଟ ଉପରେ ରହିଲା, ପ୍ରଶାସନ ଉପରେ ରହିଲା, ସେମାନେ ତାକୁ କେମିତି ମାତ୍ରାରେ ପ୍ରିଜର୍ଭ କରିକି ରଖିପାରିବେ, ୟା ଯଦି ତାର ଆଇଡେଣ୍ଟିଫିକେସନ ମିଳୁନି, ତାର ସାମ୍ପଲ, ବାୟୋଲୋଜିକାଲ ସାମ୍ପଲ ଗୁଡାକ କିଛି ରଖା ହେଇକି ତାକୁ ଯେମିତି କ୍ରିମେସନ ହବା କଥା, ଯେମିତି ଆପଣଙ୍କର କୋର୍ଟର ନିୟମ ଅନୁସାରେ ତାକୁ ଯେପରି ଭାବରେ କ୍ରିମେସନ କରାହବ, ଯଦି କେହି ମିଳୁନାହାନ୍ତି, ଦାବିଦାର ତାର ମିଳୁନାହାନ୍ତି, ତ ତାକୁ କ୍ରିମେସନ ପାଇଁ ଯାହା ବି।
ଆଜ୍ଞା, ନିହାତି ଭାବରେ ଆଜ୍ଞା, ଯେମିତି ଆପଣ କହୁଛନ୍ତି ଯେ ନିହାତି ଭାବରେ ଇଏ ସମୟ ସାପେକ୍ଷ, କିନ୍ତୁ ଯେମିତି ପ୍ରଶାସନ ପକ୍ଷରୁ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ସୂଚନା ରହିଛି ଯେ 3 ଦିନ ସମୟ ଲାଗିବ ବୋଲି କୁହାଯାଇଛି। ଯେମିତି ଜଣେ ଆମେ ପ୍ରତିକ୍ରିୟା ବି ନେଉଥିଲୁ ଜଣେ ସମ୍ପର୍କୀୟଙ୍କ ପାଖରୁ ଯେ ତାଙ୍କୁ କୁହାଯାଇଛି ହସ୍ପିଟାଲ ପରିସର ପକ୍ଷରୁ ବା ହସ୍ପିଟାଲ ତରଫରୁ ଯେ 3 ଦିନ ସମୟ ଲାଗିବ ବଡିକୁ ଫେରାଇବା ପାଇଁ ବା ଚିହ୍ନଟ କରି ତାଙ୍କୁ ହସ୍ତାନ୍ତର କରିବା ପାଇଁ।
ନିଶ୍ଚିତ ଭାବରେ ମ୍ୟାଡାମ, ଯେମିତିକି ଆପଣ ଜାଣିଥିବେ, ଏଇ ଯୋଉ କେସେସ୍ ହେଇଛି ସେଇଟା ତ ପୋଷ୍ଟମର୍ଟମ ପ୍ରଥମେ ହେବ, ତାପରେ ଡିଏନଏ।
ଆଜ୍ଞା, ବହୁତ ଆଜ୍ଞା,
ସବୁଠୁ ବଡ ଜିନିଷ ମ୍ୟାଡାମ, ଡିଏନଏ ଏକ୍ସଟ୍ରାକ୍ଟ କରିବା ପାଇଁ ଆମକୁ ଯୋଉ ମେଟେରିଆଲ ସବୁ ଦରକାର, ବାୟୋଲୋଜିକାଲ ସାମ୍ପଲ ସବୁ ଦରକାର, ସେଇ ସାମ୍ପଲ କୋଉଠି ନା କୋଉଠି ଆମମାନଙ୍କ ପାଇଁ ଚ୍ୟାଲେଞ୍ଜିଂ ହବ।
ନିହାତି ଭାବରେ ଆମକୁ ଏଥିପାଇଁ ଅପେକ୍ଷା କରିବା ପାଇଁ ପଡିବ ଧୈର୍ଯ୍ୟର ସହିତ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର, ଆପଣ ସମୟ ବାହାର କଲେ ଏବଂ ଏ ସମ୍ପର୍କରେ ଆମ ସହିତ ଆଲୋଚନା କଲେ।